ଦିଲ୍‌ରେ ପୁତିନ ନା ଟ୍ରମ୍ପ? ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆପଣ ଉତ୍ତର ଦେଇପାରିବେ। ଆପଣ ସମସ୍ତେ ଭାରତୀୟ, ଆପଣଙ୍କ ମନରେ ପୁତିନ ରହିଛନ୍ତି ନା ଟ୍ରମ୍ପ ରହିଛନ୍ତି? ଆପଣ ପୁତିନକୁ ଭଲ ପାଆନ୍ତି ନା ଟ୍ରମ୍ପକୁ ଭଲ ପାଆନ୍ତି? ମୋଦି କାହାଙ୍କୁ ଭଲ ପାଇବା ଦରକାର ବା ସପୋର୍ଟ କରିବା ଦରକାର? ଯାହା ଆପଣ ଭାବନ୍ତି ତାହା ଆପଣ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଲେଖିପାରିବେ। ଭାରତ ଦିଲ୍‌ରେ ପୁତିନ ନା ଟ୍ରମ୍ପ ଯେତେବେଳେ କୁହାଯାଉଛି, ସେହି ସମୟରେ ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି ଯେ ଭାରତ ଯେତେବେଳେ ରୁଷ ୟୁକ୍ରେନ ଯୁଦ୍ଧ ହେଇଥିଲା, ନା ରୁଷ ସପକ୍ଷରେ ବାହାରିଥିଲା ନା ୟୁକ୍ରେନ ସପକ୍ଷରେ ବାହାରିଥିଲା। ସେହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ ବି ଯାଇଥିଲେ, ରଷିଆ ବି ଯାଇଥିଲେ, କିନ୍ତୁ ଯୁଦ୍ଧ ସମ୍ପର୍କରେ ସେ କୌଣସି ସୂଚନା ନ ଦେଇ ଶାନ୍ତି ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଥିଲେ। ଅନ୍ୟପଟେ ଆମେରିକା ସହିତ ବିଭିନ୍ନ ପ୍ରକାର ମେମୋରେଣ୍ଡମ୍ ସହିତ ଅନେକ ଲୋକ ଆମେରିକାରେ କାମ କରନ୍ତି, H-1B ଭିସାର ଆବଶ୍ୟକତା ରହିଛି ଭାରତର ଲୋକମାନଙ୍କୁ, ସେଠି ପାଠ ପଢ଼ା ପାଇଁ ବି ଯାଇଥାନ୍ତି ଲୋକମାନେ। ଏବଂ ଏହି ସମୟରେ ଟ୍ରମ୍ପ କିନ୍ତୁ ଭାରତ ଉପରେ ବିଭିନ୍ନ ପ୍ରକାର ଈର୍ଷାନ୍ୱିତ ହୋଇ ବିଭିନ୍ନ ପ୍ରକାର ଧମକ ବି ଦେଉଛନ୍ତି, ଭାରତକୁ ବ୍ୟବସାୟ କ୍ଷେତ୍ରରେ ଆଗକୁ ବଢ଼ାଇବା ପାଇଁ ଦେଉନାହାନ୍ତି। ଏମିତି ଅନେକ ଗୁଡ଼ିଏ ଘଟଣା ସାମ୍ନାକୁ ଆସିଲାଣି। ତ ଭାରତକୁ ଗୋଟେ ବଡ଼ ନିଷ୍ପତ୍ତି ନେବା ପାଇଁ ପଡ଼ିବ। ଭାରତ ଏମିତି ବି ଅବସ୍ଥାରେ ନାହିଁ ଯେଉଁ ସମୟରେ ଇଣ୍ଡିପେଣ୍ଡେଣ୍ଟଲି ଆଗକୁ ଯାଇପାରିବ। ହଁ, ଆମ ଗୋଟିଏ ବଡ଼ ମାର୍କେଟ, ଆମ ଉପରେ ସମସ୍ତେ ନିର୍ଭର କରିବେ, ଆମ ଲୋକମାନଙ୍କ ଉପରେ ସମସ୍ତେ ନିର୍ଭର କରିବେ। ରଷିଆ ବି ଚାହେଁ ଯେ ଭାରତ ସମ୍ପୂର୍ଣ୍ଣ ରୂପରେ ରଷିଆ ସପକ୍ଷରେ ରହୁ ଏବଂ ଟ୍ରମ୍ପ ମଧ୍ୟ ଚାହାନ୍ତି ଯେ ଭାରତ ଆମ ସପକ୍ଷରେ ରହୁ। କିନ୍ତୁ ଭାରତ ନିଜର ନିଷ୍ପତ୍ତିକୁ ଇଣ୍ଡିପେଣ୍ଡେଣ୍ଟଲି ନେବାରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଆମେ ତ ଅପରେସନ ସିନ୍ଦୁର ସମୟରେ ମନା କଲୁ ଯେ ଆମେରିକା ମଧ୍ୟସ୍ଥତା କରିନାହିଁ। 1971 ମସିହାରେ ସିଧା ସିଧା ଇନ୍ଦିରା ଗାନ୍ଧୀ ନାଲି ଆଖି ଦେଖେଇଥିଲେ ଆମେରିକାକୁ। ପୁତିନ ବି ଯଦି କୌଣସି ଭୁଲ କାମ କରନ୍ତି, ତା ମାନେ ନୁହେଁ ଯେ ଆମେ ଅସ୍ତ୍ରଶସ୍ତ୍ର ଆଣୁଛୁ ଆଉ ତେଲ ଆଣୁଛୁ ବୋଲି ଆମେ ସପକ୍ଷରେ କଥା କହିବୁ। କିନ୍ତୁ ଭାରତ ଶାନ୍ତିରେ ବିଶ୍ୱାସ କରେ, ଶାନ୍ତି ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିବ ଏବଂ ଏଇ ବାର୍ତ୍ତା ଦେବା ପରେ ବିଶ୍ୱ ଭାରତର କଥା ମାନିବ, ଏ ପ୍ରକାର ଆଶା ଆମେ କରିବା। ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଅନେକ ବଡ଼ ଖବର ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ପ୍ରଥମ ଖବର ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାହିଁକି ଜିଲ୍ଲା ଗସ୍ତ କରିବା ଆରମ୍ଭ କଲେ ସେ ସମ୍ପର୍କରେ ସବିଶେଷ ସୂଚନା ବା ଅସଲ କଥା କହିବି। ତା ପରବର୍ତ୍ତୀ ପ୍ରସଙ୍ଗ ଶିକ୍ଷକ ବଦଳିକୁ ନେଇ ବଡ଼ ଖବର। ଶିକ୍ଷକ ବଦଳିକୁ ନେଇ ବିଧାୟକ ମାନଙ୍କ ମଧ୍ୟରେ ଯେଉଁ ତୁତୁ ମେମେ ଚାଲିଛି ତାକୁ ନେଇ ଆଲୋଚନା। ଅନ୍ୟପଟେ ନ୍ୟୁଜ୍ 18 ଓଡ଼ିଆର ପୋଡକାଷ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବି। ଜଣେ +2 ଫେଲ୍ କେମିତି ବଡ଼ କ୍ୟାନ୍ସର ଡାକ୍ତର ବନିଲେ, ତାଙ୍କ କାହାଣୀ ମଧ୍ୟ ରଖିବି। ସମୟ ହେଉଛି ବ୍ରେକ୍ର, ଏଇ ଗଲି ଏଇ ଆସ।